କୋରାପୁଟ ସହରରେ ଲୋକମାନଙ୍କୁ ମାସ୍କ ପିନ୍ଧାଇ ସଚେତନ କରାଇଲା ପୋଲିସ। କୋରାପୁଟ ସହରରେ ଲୋକମାନଙ୍କୁ ମାସ୍କ ପିନ୍ଧାଇ ପୋଲିସ ଆଜି ସଚେତନ କରାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଲୋକମାନଙ୍କୁ କୋଭିଡର ଉପଯୁକ୍ତ ଆଚରଣ ପାଳନ କରିବାକୁ କୋରାପୁଟ ଟାଉନ ପୋଲିସ ଓ ପୌରପରିଷଦ ଦ୍ୱାରା ସଚେତନତା କରାଯାଇଥିବା ଜଣାପଡ଼ିଛି। କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀଙ୍କ ନେତୃତ୍ୱରେ କୋରାପୁଟ ଟାଉନଥାନା ଭାରପ୍ରାପ୍ତ ନିରୀକ୍ଷକ ଧିରେନ ପଟ୍ଟନାୟକ, ଅତିରିକ୍ତ ଭାରପ୍ରାପ୍ତ ନିରୀକ୍ଷକ ଶଙ୍କର ପ୍ରସାଦ ମାଝୀ, ଏସ୍ଆଇ ସୁଦର୍ଶନ ଅଧିକାରୀ, କୋରାପୁଟ ସଦର ଥାନା ଭାରପ୍ରାପ୍ତ ନିରୀକ୍ଷକ କିରଣବାଲା ସାମଲ, କୋରାପୁଟ ପୌରପରିଷଦର କର୍ମଚାରୀମାନେ ବସଷ୍ଟାଣ୍ଡରେ ପହଞ୍ଚି ମାସ୍କ ପିନ୍ଧିନଥିବା ଲୋକମାନଙ୍କୁ ମାସ୍କ ପ୍ରଦାନ କରିବା ସହ ପିନ୍ଧାଇଥିବା ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ଓ ସାନିଟାଇଜ ଉପରେ ଗୁରୁତ୍ୱ ଦେବାକୁ ଲୋକମାନଙ୍କୁ ସଚେତନତା କରିଥିଲେ। କୋରାପୁଟ ସହରରେ ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ପ୍ରକାଶ କରିଛନ୍ତି।
ଓମିକ୍ରନ୍ର ସଂକ୍ରମଣ ବଢ଼ି ଚାଲିଥିବାରୁ ସରକାରଙ୍କର ଆଦେଶ ଅନୁଯାୟୀ ଆଜିଠାରୁ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ଲାଗୁ କରାହେଇଛି। ଏହାକୁ ଆଖି ଆଗରେ ରଖି କୋରାପୁଟ ସହରବାସୀଙ୍କୁ ସଚେତନ କରିବା ଏବଂ ମାସ୍କ ପିନ୍ଧି ଘରୁ ବାହାରିବା ଆଉ ସାନିଟାଇଜ୍ କରିବା, ସାମାଜିକ ଦୂରତା ରକ୍ଷା କରିବା, ଏ ବାବଦରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଟାଉନ୍ ପୋଲିସ ତରଫରୁ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି। ଆମେ ଯେହେତୁ ଏଇଟା ପ୍ରାରମ୍ଭିକ ଦିନ ଆଉ ଆଜି ଆରମ୍ଭ ହୋଇଛି, ଏଣୁ ଆମେ ପ୍ରଥମେ ଆଜି ପ୍ରଥମ ଦିନରେ ଲୋକଙ୍କୁ ସଚେତନ କରିବା ଉପରେ ବିଶେଷ ଜୋର ଧ୍ୟାନ ଦିଆଯାଉଛି। ଆମର ନିହାତି ହିସାବରେ ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। କର୍ଫ୍ୟୁ ଯେହେତୁ ଲାଗି ରହିଛି, ଆମେ ସୁନିଶ୍ଚିତ କରିବୁ ଯେ ଯେମିତି ଲୋକ ପଦାକୁ ନ ବାହାରନ୍ତୁ ଏବଂ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଯେଉଁଟା ସରକାର ନିଷେଧ କରିଛନ୍ତି ସେଗୁଡ଼ାକ ବନ୍ଦ ରହିବ ଏବଂ ଜନସାଧାରଣଙ୍କର ଚଳାଚଳ ପ୍ରାୟତଃ ବନ୍ଦ ରହିବ। ନିହାତି ଭାବରେ ଏହା ଆମର ପୁରା ସରକାରଙ୍କର ଯେଉଁଦିନ ପର୍ଯ୍ୟନ୍ତ କଟକଣା ଲାଗିଛି, ଆମର ସଚେତନ କାର୍ଯ୍ୟକ୍ରମ ଜାରି ରହିବ। ଧନ୍ୟବାଦ।